ଜୟ ଜୟ ନୀଳଚକ୍ର ଜୟ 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 ଜୟ। ଯା ଶ୍ରୀ ସଂସପତିନାଂ ଭବାନୀଂ ଲକ୍ଷ୍ମୀ ପାପାତ୍ମଂ ବୃତ୍ତଂ ଦୟାଂ ହୃଦୟ ସୁବୁଦ୍ଧି ସଦା ସଦାଂ କୁଳଜନ ପ୍ରବଶ୍ୟ ଲଜ୍ଜା ତାଂ ତଂ ନିତ୍ୟସ୍ମ ପରିପାଳନୀୟ ଦେବୀ ସ୍ୟಂ। ଯା ପଦ୍ମାସନ ସ୍ଥିତି ଦେବୀ ବିପୁଳ କୋଟି ତଟେ ପଦ୍ମଗ୍ରାକ୍ଷାಂ ଗମ୍ଭୀରାବର୍ତ୍ତନ ବିସ୍ଥାନ ବରନ ଶୁକ୍ରସ୍ତରଙ୍ଗ ଚନ୍ଦ୍ରମଣି ଖଚ ତସ୍ମେ ପିତା ମେ ନିତ୍ୟସ୍ମ ପଦ୍ମହସ୍ତା ବସ ତୁମେ ମମ ଗୃହେ ସର୍ବମଙ୍ଗଲେ ଯୁକ୍ତା। ଓಂ ମା ଲକ୍ଷ୍ମୀ ନାରାୟଣ ଭଗବତୀ ବାସୁଦେବାୟ ନମଃ। ଜୟ ନୀଳଚକ୍ର। ମୁଁ ଆଜି ଆଜ୍ଞା କହିବି ଆମର ଏଇ ଯେଉଁ ପିତୃପୁରୁଷକୁ ଶ୍ରାଦ୍ଧ ଦେବା ବିଷୟରେ। ସମସ୍ତେ ମଜାକି ଭାବୁଛନ୍ତି, ମଜାକ କରୁଛନ୍ତି। ପ୍ରେତାତ୍ମା ବି ଅଛି, ମାନେ ଆମର ପିତୃପୁରୁଷମାନଙ୍କର ଆଶା ରହିଛି। ଆମର ଇନ୍ଦୁ ପୂର୍ଣ୍ଣିମା ଯେଉଁ ଗଲା, ଇନ୍ଦୁ ପୂର୍ଣ୍ଣିମା ଠାରୁ ଆମେ ଯାହା ବି ପ୍ରଥମ ରାନ୍ଧୁ, ଆମେ କିଛି ନ କରିପାରିଲେ ପ୍ରଥମ ଯେଉଁ ରାନ୍ଧୁଛନ୍ତି ତାକୁ ନେଇ ପ୍ରଥମ ଖାଦ୍ୟ ଉପରେ ଛାତ ଉପରେ ଦେବେ ଆଉ ପାଣି ଦେବେ। ଗୋଟେ ବଡ଼ ମାଠିଆରେ ପାଣି ରଖିବେ। ପିତୃପୁରୁଷମାନଙ୍କୁ ଆମେ କିଛି ନଦେଲେ ବି ଏତିକିରେ ଆମେ ତାଙ୍କୁ ଡେଲି ପାଣି ଆଉ ପ୍ରଥମ ରନ୍ଧା ଖାଦ୍ୟ ଏଇ ମାସଟା ଆମକୁ ଦେବା ଉଚିତ। କାରଣ ଆମ ପିତୃପୁରୁଷମାନେ ସବୁ ତ ମରିଛନ୍ତି, ସମସ୍ତଙ୍କର ଆଶା ଆକାଂକ୍ଷା ତାଙ୍କର ପିଲା ଛୁଆ ନାତି ନାତୁଣୀ ଉପରେ ରହୁଛି। ତେଣୁକରି ଦେବେ। ଗାଈକି, କୁଆକୁ, କୁକୁରକୁ ଯେତେବେଳେ ଯେତେବେଳେ ଯାହା ପାଉଛନ୍ତି ନେଇକି ତାଙ୍କୁ ଦିଅନ୍ତୁ ଆଉ ତାଙ୍କରି ମାଧ୍ୟମରେ ପିତୃପୁରୁଷ ପାଇବେ। ତମର ବଡ଼ ବଡ଼ ଆକ୍ସିଡେଣ୍ଟ, ବଡ଼ ବଡ଼ ରୋଗ, ବଡ଼ ବଡ଼ ଶତ୍ରୁ ପାଖରୁ ପିତୃପୁରୁଷମାନେ ତୁମକୁ ଉଦ୍ଧାର କରିବେ, ଏଟା ନିଶ୍ଚିତ। ଏଥିରେ କିଛି ନାହିଁ। କାରଣ ଆମକୁ ଜନ୍ମ କରିକି ସଂସାର କରିକି ସେ ଚାଲି ଯାଇଛନ୍ତି। ତାଙ୍କର ବର୍ଷରେ ଏଇ ମାସଟି ମେନ୍ ଦିନ। ଏଥିରେ ନିଶା ମଙ୍ଗଳା ଉପାସ ହୁଏ, କାଳୀଙ୍କ ପୂଜା ବି ପଡ଼େ, ଅମାବାସ୍ୟା ସ୍ଥିତିରେ ମହାଳୟା ବି ହୁଏ। ମାସ ସାରା ଇନ୍ଦୁ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯାହା ରାନ୍ଧିବ ଛାତରେ ଦବ, ଖସା ପକେଇକି ଗୁଆ ଘିଅ ଟିକେ, ଅରୁଆ ଚାଉଳ, ଯଦି କିଛି ନ ପାଇଲ ଅଟା, ଅରୁଆ ଚାଉଳ, ଗୁଆ ଘିଅ ଟିକେ, ଗୁଡ଼। ପ୍ରତ୍ୟେକ ଦିନ ଗାଧେଇ ସାରିକି ଦକ୍ଷିଣ ଆଡ଼ିକି ମୁହଁ କରିକି ପିତୃପୁରୁଷ ପାଇଁ ଦବ ପାଣି, ଗୋଟେ ଗ୍ଲାସ୍ ଗଙ୍ଗା ପାଣି ପକେଇକି ନେଇକି ବୁଲେଇକି, ହେ ପିତୃପୁରୁଷ, ଯଦି ଆମ ଉପରେ କ୍ରୋଧିତ ଅଛ, ତୁମେ ଶାନ୍ତି ହୁଅ ଆଉ ଆମକୁ ଶାନ୍ତି କରାଅ। ଯାହା ବାଧାବିଘ୍ନ ଥିବ ଯେମିତି ଚମତ୍କାର ଭଳିଆ ଭଗବାନଙ୍କ ଆଶୀର୍ବାଦ ଭଳିଆ ତୁମକୁ ମିଳିବ। କାରଣ ସେମାନେ ମଲା ପରେ ସତାତ୍ମା ହେଇଯାଆନ୍ତି, ତାଙ୍କ ଆତ୍ମା ଘୁରି ବୁଲୁଥାଏ। ଯଦି ଦେଇଥିଲେ ପାଇ, ନ ଦେଇଥିଲେ ନ ପାଇ। ମାନେ ଯଦି ଆମେ ଦେଇଥିବା, ନିଶ୍ଚୟ ଭଗବାନ ଆମକୁ ଯୋଉ ବାଟେ ହେଲେ ଦେବେ। ଆଉ ପିତୃପୁରୁଷ ଆଖିରୁ ଲୁହ ଗଡ଼ିଲେ ଭଗବାନ ବି କିଛି କରିପାରନ୍ତିନି। କାହିଁକି ପୁଣି ଗୀତା ଭାଗବତରେ ରାମଚନ୍ଦ୍ର ହନୁମାନଙ୍କୁ କହିଲେ, ହନୁମାନ କହିଲା ଶ୍ରୀରାମ ଶ୍ରୀରାମ କହି ଗୁଡ଼େଇଲା। ହନୁମାନଙ୍କୁ ରାମଚନ୍ଦ୍ର ବୁଝେଇଲେ, ତୁମ ଅଞ୍ଜନା ମା ସେଠି ବିକଳରେ ଡାକୁଛନ୍ତି, ତୁମକୁ ମୁଁ ବର ଦେଇପାରିବିନି କି ମୋର ଭକ୍ତ କରିପାରିବିନି। ଯେପର୍ଯ୍ୟନ୍ତ ମାର ଆଶୀର୍ବାଦ ନ ପାଇଛ, ତୁମେ ମୋର ଭକ୍ତ ହେଇପାରିବନି। ସେଇଠୁ ହନୁମାନ ଯାଇଥିଲେ। ସେଇଭଳି ପିତା ମାତା ଯାହାର ମରିଛନ୍ତି ବା ପିତା ମାତାଙ୍କର ବାପା ମା, ମଳାସୁର, ମାମୁଁ ଶ୍ୱଶୁର ଯେଉଁମାନେ ମରିଛନ୍ତି, ସିଏ ତାଙ୍କ ବନ୍ଧୁ ବାନ୍ଧବ, ପ୍ରିୟା ପ୍ରୀତି, ଭଣଜା ଭାଣିଜୀ ଆଉ ତାଙ୍କ ନାତି ନାତୁଣୀ ହାତକୁ ଅନେଇଥିବେ। ମୁଠେ ନେଇକି ପ୍ରଥମ ରନ୍ଧା ଖାଦ୍ୟ ନେଇକି ତାଙ୍କୁ ଦେବେ। ସକାଳୁ ଗାଧେଇକି ଅରୁଆ ଚାଉଳ, ଘିଅ, ଗୁଡ଼, ଅଟା ପକେଇକି ତାଙ୍କୁ ଦେବେ। ପିମ୍ପୁଡ଼ିମାନଙ୍କୁ ଚିନି ମିଶିରି, ଯେଉଁଠି ଦେଖିବେ ପିମ୍ପୁଡ଼ି, ସେମାନଙ୍କୁ ଦେବେ। ଏ ମାସଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମର ବଡ଼ ବଡ଼ ଆକ୍ସିଡେଣ୍ଟରୁ ବି ଉଦ୍ଧାର ପାଇବ, ବଡ଼ ବଡ଼ ବିପଦରୁ ଉଦ୍ଧାର ପାଇବ। କହନ୍ତିନି ତ ମା ଦ୍ୱିତୀୟା ପୁସ୍ତିଲା, ପିତୃପୁରୁଷ ଯେ ଶାନ୍ତି ହୁଅନ୍ତି। ଭଗବାନ ଜଣେ, ଶିବ ଜଣେ ଆତ୍ମା। ଭୂତ ଖେଚର ସିଂହ ଶାର୍ଦୂଳ ପ୍ରେତ ଭୂଷଣ ଭୂଷିତ ହେ ଶିବାପତି ପାର୍ବତୀ ପତି ତ୍ରାହିମାଂ ଭବ ସାଗର।
ଶିବ ବି ସନ୍ତୁଷ୍ଟ ହୁଅନ୍ତି, ନାରାୟଣ, ବିଷ୍ଣୁ, ଜଗନ୍ନାଥ ଏମାନେ ସନ୍ତୁଷ୍ଟ ହୁଅନ୍ତି। ଯଦି ଆମେ ପିତୃପୁରୁଷଙ୍କୁ ଦୁଃଖ ଦେଉ ବା ଏ ମାସ ଆମ ହାତରୁ ସେ ପାଣି ମୁଣ୍ଡେ କିଛି ନ ପାଆନ୍ତି, ସେମାନେ ଅଭିଶାପ ଦେଇ ଦେଇକି ଚାଲିଯିବେ। ତୁମ ଘରେ ଅଶାନ୍ତି, ଅଭାବ, ଅନାଟନ, ପୁଅ ଝିଅ ନାତି ନାତୁଣୀଙ୍କର ଦେହ ବହୁତ ଖରାପ ହେବ, ବହୁତ ରୋଗାକ୍ରାନ୍ତ ହେବେ। ଏଇଟା ପରୀକ୍ଷା ଆପଣ ଦେଖନ୍ତୁ। ଯାହାର ପିତୃପୁରୁଷ ସମସ୍ତଙ୍କର ଅଛନ୍ତି, ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଘରେ ଘରେ ପିତୃପୁରୁଷ ପାଇଁ ପ୍ରଥମ ରନ୍ଧା ଭାତ ପାଣି ଛାତ ଉପରେ ଦିଅ, ବାହାରେ ଦିଅ, ଗାଈଗୋରୁକୁ ଦିଅ। ଦେଇକି ତାଙ୍କ ନିମନ୍ତେ ଦକ୍ଷିଣ ଆଡ଼ିକି ମୁହଁ କରିକି ତାଙ୍କୁ ପ୍ରାର୍ଥନା କର, ହେ ପିତୃପୁରୁଷ, ଯଦି ଅଶାନ୍ତ ଅଛ, ତମେମାନେ ଏକୁଇ ପାଇକି ତୃପ୍ତ ହୁଅ। ଏ ଜଗନ୍ନାଥଙ୍କର ପାଦୁକ ନିର୍ମାଲ୍ୟ ପକେଇକି ଯେ ଦବ, ସିଏ ମୁକ୍ତି ପାଇବେ, ତମକୁ ବି ମୁକ୍ତି ଦେବେ ଦୁଃଖ କଷ୍ଟରୁ। ଆଉ ଏଇଟା ମିଛ ନୁହେଁ, ଏଇଟା ନିରାଟ ସତ୍ୟ। ଏହା ଦିଗରେ କୌଣସି ଭୁଲ ନାହିଁ, ଏଇଟା ପୁରା ନିରାଟ ସତ୍ୟ। ଦୟା କରିକି ଆପଣମାନଙ୍କୁ ଅନୁରୋଧ କରୁଛି, ଜନ୍ଦା ପିମ୍ପୁଡ଼ିଠୁ ନେଇକି କୁଆ, କୁକୁର, ଗାଈ ଯେତେବେଳେ ଯାହା ପାଉଛନ୍ତି ଦିଅନ୍ତୁ। ଆଉ ଗୋଟିଏ ରନ୍ଧା ଖାଦ୍ୟ ଉପରେ ନେଇକି ଦିଅନ୍ତୁ। ଆଉ ସକାଳ ଟାଇମ୍ ଅରୁଆ ଚାଉଳ, ଗୁଡ଼, ଘିଅ ଆଉ ଖସା ଏମିତି ନେଇକି ଦିଅନ୍ତୁ। ଆଉ ପାଣି ଦର୍ପଣ କରନ୍ତୁ। ଆପଣଙ୍କର ବହୁତ ଗ୍ରହରିଷ୍ଟ ଖଣ୍ଡନ ହେବ, ପିତୃପୁରୁଷଙ୍କ ଆଶୀର୍ବାଦ ମିଳିବ, ମୋର ଯେତେ ନ ହେବା କାମ ସବୁ ନିଶ୍ଚିତ ହେଇଯିବ। ଜଗନ୍ନାଥ ମହାପ୍ରଭୁ ବି ତୁମକୁ କଲ୍ୟାଣ କରିବେ, ଶିବ ବି ବହୁତ କଲ୍ୟାଣ କରିବେ। ଆଉ ଅମାବାସ୍ୟାରେ କାଳ ପୁରୁଷ ବା କଳ୍କି ବା କାଳୀ, ସିଏ ବି ଆଶୀର୍ବାଦ କରିବେ। ଏ ମାସରେ ଆମର ଅଶ୍ୱିନ ମାସରେ ନିଶା ମଙ୍ଗଳା ଉପାସ ହୁଏ, ମଙ୍ଗଳାଙ୍କ କତିକି ଯାଆନ୍ତି। ବିରଜା ମଣ୍ଡପରେ ବି ଅମାବାସ୍ୟା ଦିନ ଶ୍ରାଦ୍ଧ ଅର୍ପଣ କରନ୍ତି, ବା ଯେଉଁ ଆମର ଯାଜପୁର ବିରଜା ଅଛନ୍ତି, ସେଠି ଦଶାଶନି ଘାଟରେ ବି ଦିଅନ୍ତି, କିଏ ଗଙ୍ଗାରେ ନେଇକି ଦିଏ। ଏତିକି ଟିକେ ଏତେ ଖର୍ଚ୍ଚ କରୁଛନ୍ତି, ଏତେ ପୂଜା କରୁଛନ୍ତି, ଏତେ ଭୋଗ ଦେଉଛନ୍ତି, ଆଉ ଗରିବ ଦୁଃଖୀମାନଙ୍କୁ ଯଦି ଥିବ ମାନେ ଅନ୍ନଦାନ କରନ୍ତୁ, ବ୍ରାହ୍ମଣ ଜଣେ ଦୁଇ ଜଣଙ୍କୁ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ, ପିତୃପୁରୁଷ ଆଶୀର୍ବାଦ କରିବେ। ଏ କଥା ମିଛ ନୁହେଁ, ଏଇଟା ନିରାଟ ଥିବାର ସତ୍ୟ କରି କହୁଛୁ। ଆପଣଙ୍କର ଘୋର ବିପଦରୁ ଆପଣ ରକ୍ଷା ନିଶ୍ଚୟ ପାଇବେ, ଏଥିରେ କୌଣସି ଇଏ ନାହିଁ। ଯେଉଁ ପିଲା ଛୁଆମାନେ ବି ରୋଗାକ୍ରାନ୍ତ ହେଉଥିବେ, ଦେହ ଖରାପ ହେଉଥିବ, ଆପଣ ପିତୃପୁରୁଷକୁ ଆଗେ ଶାନ୍ତି କରନ୍ତୁ। ଆଉ ଅମାବାସ୍ୟା ଦିନ ମହାଳୟା ଶ୍ରାଦ୍ଧ ଦିଅନ୍ତୁ, ଗୋଟେ ବ୍ରାହ୍ମଣ ହଉ ନହେଲେ ମନ୍ଦିରକୁ ଯାଇ ଚାଉଳ, ଆଳୁ, ଡାଲି, କଞ୍ଚା କଦଳୀ, ଦୀପଟିଏ ଆଉ ଏମିତି ଗୋଟେ ବ୍ରାହ୍ମଣକୁ ଦାନ କରନ୍ତୁ, ପାଇବେ। କର୍ଣ୍ଣ ଏତେ ଦାନୀ ଥିଲେ, ସୁନା, ରୂପା, ହୀରା, ମୋତି ଦାନ କରୁଥିଲେ, ଆଉ ଦକ୍ଷିଣା ସ୍ୱରୂପରେ ବି ସୁନା ଦେଉଥିଲେ। କିନ୍ତୁ ସିଏ ଯେତେବେଳେ ଗଲେ ତାଙ୍କ ଜନ୍ମସ୍ଥାନରୁ, ସିଏ ଯେତେବେଳେ ତାଙ୍କର ଯେଉଁଠୁ ଆସିଥିଲେ, ସେଠି ତାଙ୍କୁ ସେଇ ସୁନା ହୀରା ବହୁତ ଆଲିଙ୍ଗନ କଲେ, ଆଦର କଲେ, ସେଇ ସୁନା ହୀରା ଦେଲେ। ଅନ୍ୟ ଦେଇନଥିଲେ, ଅନ୍ୟ ପାଇଲେନି। ଅନ୍ୟ ଦାନ ଜଳଦାନଠୁ ଦାନ ନାହିଁ। ସେଇ ଅନ୍ୟରେ ଆମେ ବଞ୍ଚୁଛୁ। ୟା ଦେହରେ ବହୁତ ପଇସା ବି ପଡ଼ିବନି। ତୁମେ ଯାହା ବି ହଉ ଅନ୍ୟ ଉପରେ ଦାନ କର। ଆଉ ଗାଈ ଗୋରୁ, କୁକୁର, କୁଆକୁ ଦିଅ। ଆଉ ପିମ୍ପୁଡ଼ି, ଜନ୍ଦା, ପଶୁ ପକ୍ଷୀ ସମସ୍ତଙ୍କ ଅନ୍ତର ବୁଝ। ତମ ଅନ୍ତର ସ୍ୱୟଂ ଜଗନ୍ନାଥ ନିଶ୍ଚୟ ବୁଝିବେ, ତୁମର ସବୁ ଦୁଃଖ ଦୂର ହେବ। ଏତିକି କହୁଛି। ଯେଉଁମାନଙ୍କର ଆଜି ବଡ଼ ବଡ଼ ବିପଦ, ଆକ୍ସିଡେଣ୍ଟ, ଅଚାନକ ଜଳା ପୋଡ଼ା ସବୁ ପିତୃପୁରୁଷ ଅଶାନ୍ତି ଅଛନ୍ତି। ଆଉ ଗ୍ରହ କେମିତି ପଡ଼ିବ? ଯେତେବେଳେ ଆମେ ଅଧର୍ମ କରୁ, ଗ୍ରହ ବି ନିଜେ ଭଗବାନ। ଆମେ ଯେତେବେଳେ ଅନ୍ୟାୟ ଅଧର୍ମ କରୁ, ଗ୍ରହ ଆମକୁ ଆକୃଷ୍ଟ କରାଏ, ଆମ ଉପରେ ପ୍ରବେଶ ହୁଏ। ଆମର ଯଦି ସତ୍ୟ, ଧର୍ମ, ନ୍ୟାୟ ଥିବ, କୌଣସି ଗ୍ରହ ଆମର କିଛି କରିବେନି, ଆହୁରି ବରଂ ଆଶୀର୍ବାଦ ଦେଇ ଦେଇକି ଯିବେ। ଶନି ଗୋଟେ ଗ୍ରହ ପଡ଼ନ୍ତି। ତୁମେ ଯଦି ସମସ୍ତଙ୍କ ମନ ବୁଝିପାରିବ, ଦୟା ଧର୍ମ କରିବ, ସବୁବେଳେ ସତ୍ୟ ବଚନ କହିବ, ଶନି ଠାକୁର ଉଲ୍ଟି ତୁମକୁ ମରଣ ମୁଖରୁ ବଞ୍ଚେଇକି ତୁମକୁ ଅର୍ଥଦାନ କରିବେ। ଏ ନିରାଟ ସତ୍ୟ ବାବା, ଇଏ ମିଛ ନୁହେଁ। ତମମାନଙ୍କୁ ଅନୁରୋଧ କରୁଛି, ତମେମାନେ ପିତୃପୁରୁଷଙ୍କୁ ଶାନ୍ତି କର, ଶାନ୍ତି କର। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପିତୃପୁରୁଷ ଶାନ୍ତି ହେଲେ ତମ ପରିବାର ଶାନ୍ତିରେ ରହିବ। ଈଶ୍ୱର ବି ଆଶୀର୍ବାଦ କରନ୍ତି। ପିତା ମାତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ, ପିତାମାତା କଲ୍ୟାଣରୁ ପୁତ୍ର ହୁଏ ଦୁଃଖୀ। ଯଦି ପିତାମାତାର ଭଲ କର୍ମ ଧର୍ମ ଥିବ, ପୁତ୍ର ନିଶ୍ଚିତ ସୁଖୀ ହେବ, ଧନଶାଳୀ ହେବ, ସତ୍ ବାଟଗାମୀ ହେବ। ଯଦି ପିତାମାତା ଭୁଲ କରୁଥିବେ, ଯଦି ପୁତ୍ରଟି ବି ୟାର ତାର ଦେଖି ଭଲ କର୍ମ କରୁଥିବ, ନିଶ୍ଚିତ ତାକୁ ଭଗବାନ ଜୟ କରିବେ, ଜୟ କରିବେ। ଆଉ ତମେ ଯଦି ଅଧର୍ମ କରୁଥିବ, ତୁମକୁ କିଏ ରକ୍ଷା କରିବ? ଜୟ ଓମ୍ ଶାନ୍ତି, ଜୟ ଜଗନ୍ନାଥ, ଜୟ ନୀଳଚକ୍ର, ଜୟ ପିତୃପୁରୁଷକୁ ଜୟ।